ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବ୍ୟକ୍ତିଙ୍କ ଜୀବନରେ ପ୍ରତ୍ୟେକ ଦିନ ହିଁ କିଛି ନା କିଛି ପରିବର୍ତ୍ତନ ଘଟୁଥାଏ। ଏହି ପରିବର୍ତ୍ତନର ମୁଖ୍ୟ କାରଣ ହୋଇଥାଏ ଗ୍ରହମାନଙ୍କର ଚଳନ। ଜ୍ୟୋତିଷକୁ ମାନିବା ତ ଶନି ଓ ମଙ୍ଗଳ ଏହି ଦୁଇଟି ଗ୍ରହ ଏକା ସାଥିରେ ରହିବା ଅଶୁଭ ବିଚାର କରାଯାଏ। ଯେଉଁମାନଙ୍କର ରାଶିରେ ବି ଶନି ଓ ମଙ୍ଗଳଙ୍କର ଯୁକ୍ତି ହୋଇଥାଏ, ସେମାନଙ୍କ ଜୀବନରେ ଦୁଃଖ ଓ ଅଶାନ୍ତି ଆସିବାକୁ ଲାଗିଥାଏ। ହୁଏତ ଏହା ହିଁ କାରଣ ଅଟେ କି ଶନି ଓ ମଙ୍ଗଳଙ୍କର ଏକା ସାଥିରେ ରହିବା କାରଣରୁ ଏପରି ତିନୋଟି ରାଶି ଅଛନ୍ତି, ଯିଏକି ଶନି ଓ ମଙ୍ଗଳଙ୍କର କଳା ଛାଇରୁ ମୁକ୍ତ ହେବାକୁ ଯାଉଛନ୍ତି ଓ ଏମାନଙ୍କୁ ଏମାନଙ୍କ ଜୀବନର ସମସ୍ତ ସମସ୍ୟାରୁ ଶୀଘ୍ର ହିଁ ମୁକ୍ତି ମିଳିବାର ଅଛି। ତ ଏବେ ଆସନ୍ତୁ ସେହି ରାଶିମାନଙ୍କ ବିଷୟରେ ବିସ୍ତାର ପୂର୍ବକ ଜାଣିବା। ପ୍ରଥମେ ରହିଛି ମେଷ ରାଶି। ଯଦି ଆମେ ଜ୍ୟୋତିଷ ବିଷୟରେ କହିବା ତ ମେଷ ରାଶିର ବ୍ୟକ୍ତିଙ୍କ ଜୀବନରେ ଖୁସି ଆସିବାକୁ ଯାଉଛି ଓ ଆପଣଙ୍କର ଆୟରେ ବୃଦ୍ଧି ହେବ। ଆୟର ନୂଆ ନୂଆ ଦିଗ ଖୋଲିବାକୁ ଲାଗିବ। ଆପଣଙ୍କୁ କୌଣସି ସ୍ଥାନରୁ ଅଚାନକ ଧନଲାଭ ବି ହୋଇପାରେ, ଯେଉଁ କାରଣରୁ ଆପଣଙ୍କୁ ମାନସିକ ଚିନ୍ତାରୁ ମୁକ୍ତି ମିଳିବ। ଆପଣଙ୍କ ଜୀବନରୁ ସମସ୍ତ ସମସ୍ୟା ଅତି ଶୀଘ୍ର ହିଁ ଦୂର ହେବାକୁ ଯାଉଛି। ଦ୍ୱିତୀୟ ରହିଛି ଧନୁରାଶି। ଧନୁରାଶି ବ୍ୟକ୍ତିଙ୍କ ପାଇଁ ଆପଣଙ୍କୁ କହିଦିଏ କି ଜୀବନ ସାଥୀଙ୍କ ସହିତ ଅଳ୍ପ ବହୁତ ମତାନ୍ତର ହୋଇପାରେ, କିନ୍ତୁ ବହୁତ ଶୀଘ୍ର ହିଁ ସବୁକିଛି ଠିକ୍ ହୋଇଯିବ ଓ ଆପଣ କୌଣସି ଦୂର ଯାତ୍ରା ମଧ୍ୟ କରିପାରନ୍ତି, ଯାହା ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ଯେଉଁମାନେ ବ୍ୟାପାର କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଅଧିକ ଧନଲାଭର ସମ୍ଭାବନା ରହୁଛି, କିନ୍ତୁ ଆପଣ ଯେକୌଣସି କାର୍ଯ୍ୟକୁ କରନ୍ତୁ ନା କାହିଁକି, ଅଧିକ ଚିନ୍ତା ବିଚାର କରିକି ହିଁ କରନ୍ତୁ। ତୃତୀୟ ରହିଛି ବିଛା ରାଶି। ଏହି ରାଶିର ବ୍ୟକ୍ତିଙ୍କ ପରିବାରରେ ଖୁସି ଆସିବାକୁ ଯାଉଛି ଓ ପ୍ରତ୍ୟେକ ପରିସ୍ଥିତିରେ ଆପଣଙ୍କର ପରିବାର ଆପଣଙ୍କର ସହିତ ହିଁ ରହିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଗୃହକୁ କୌଣସି ନୂଆ କୁଣିଆ ଅର୍ଥାତ୍ ଶିଶୁଙ୍କର ଆଗମନ ହୋଇପାରେ ଓ ଯଦି ଆପଣ କୌଣସି ଋଣ ନେବାକୁ ଇଚ୍ଛା ରଖୁଛନ୍ତି ତ ଆପଣ ଶୀଘ୍ର ହିଁ ଋଣରୁ ମୁକ୍ତି ପାଇଯିବେ ଓ ଯଦି ଆପଣ କୌଣସି ଋଣଜନିତ ସମସ୍ୟା ଦେଇ ଗତି କରୁଛନ୍ତି ତ ଆପଣ ଅତି ଶୀଘ୍ର ହିଁ ଋଣରୁ ମୁକ୍ତି ପାଇପାରନ୍ତି। ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ ଓ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ବି ମିଳିବାକୁ ଲାଗିବ। ଆପଣଙ୍କର କୌଣସି ମିତ୍ରଙ୍କ ସହଯୋଗରେ ଆପଣଙ୍କୁ କୌଣସି ବଡ଼ ଧରଣର ଲାଭ ମିଳିପାରେ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ତିନୋଟି ରାଶି ଯେଉଁମାନଙ୍କର ରାଶିରେ ମଙ୍ଗଳ ଓ ଶନିଙ୍କର ଅଶୁଭ ଛାଇ ହଟିବା କାରଣରୁ ଶୁଭ ଦିନ ଆସିବାକୁ ଯାଉଛି।
ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।